ଆଜି ପବିତ୍ର ମାଘ ସପ୍ତମୀ। ବର୍ଷ ବର୍ଷ ଧରି ଆଜିର ଦିନକୁ ନେଇ ରହିଛି ଅନେକ ପୌରାଣିକ ମତ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇଁ ଚନ୍ଦ୍ରଭାଗା ନଦୀ କୂଳରେ ଥିବା ସୂର୍ଯ୍ୟ ଉପାସନା କରି କୁଷ୍ଠ ରୋଗରୁ ମୁକ୍ତି ହୋଇଥିଲେ। ସେହି ଦିନରୁ ଆମେ ପାଳନ କରୁଛେ ମାଘ ସପ୍ତମୀ। ଏଥିସହ ମକର ମାସ ଅର୍ଥାତ୍ ପବିତ୍ର ମାଘ ସପ୍ତମୀ ତିଥିରେ ସୂର୍ଯ୍ୟଦେବ ଅର୍କ ନାମକ ଏକ ଦୈତ୍ୟକୁ ପାତାଳକୁ ଚାପି ତୀର୍ଥ ଅର୍କତୀର୍ଥ ସୃଷ୍ଟି କରିଥିବାରୁ ପ୍ରତିବର୍ଷ ମାଘ ସପ୍ତମୀ ଦିନ ଏହି ଚନ୍ଦ୍ରଭାଗା ତିଥିରେ ପବିତ୍ର ସ୍ନାନ ଉତ୍ସବ ଅନୁଷ୍ଠିତ ହୁଏ। ଭାରତର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇ ବ୍ରାହ୍ମ ମୁହୂର୍ତ୍ତରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ତୀର୍ଥ ଜଳରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରିଥାନ୍ତି। କଶ୍ୟପ ଋଷି ଆଦିତ୍ୟଙ୍କ ଗର୍ଭରୁ ସୂର୍ଯ୍ୟ ଭଗବାନ ଆଜିର ଦିନରେ ଜନ୍ମଗ୍ରହଣ କରିଥିବା ବିଶ୍ୱାସ ରହିଛି। ଚନ୍ଦ୍ରଭାଗାରେ ସ୍ନାନ ସହ ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କଲେ କୋଟି ଜନ୍ମର ପାପ କ୍ଷୟ ହେବା ସହ ରୋଗ ବ୍ୟାଧିରୁ ମୁକ୍ତି ମିଳେ ଏବଂ ପରିବାରରେ ସୁଖ ସମୃଦ୍ଧି ଭରିଯାଏ ବୋଲି ବିଶ୍ୱାସ ରହିଛି। ମହାଦେବ ମଧ୍ୟ ଏଠାରେ ତପସ୍ୟା କରି ବ୍ରହ୍ମାସ୍ତ୍ର ଛେଦନ ଜନିତ ପାପରୁ ମୁକ୍ତି ପାଇଥିବା କିମ୍ବଦନ୍ତୀ କହେ। ମାଘ ସପ୍ତମୀ ତିଥିରେ ଭୁବନେଶ୍ୱର ସ୍ଥିତ ଖଣ୍ଡଗିରିଠାରେ 9 ଦିନ ବ୍ୟାପୀ ହୋମଯଜ୍ଞ, ବିରାଟ ମେଳାର ଆୟୋଜନ ହୋଇଥାଏ। ପୌରାଣିକ ତଥ୍ୟ ଅନୁସାରେ କୃଷ୍ଣପୁତ୍ର ଶାମ୍ବ ମାଘ ସପ୍ତମୀ ତିଥିରେ ସୂର୍ଯ୍ୟଙ୍କ ଭଳି ପ୍ରତିଷ୍ଠା କରି ପୂଜାର୍ଚ୍ଚନା ପୂର୍ବକ ଭୁବନେଶ୍ୱରରେ ଥିବା କପିଳ ମୁନିଙ୍କ ଆଶ୍ରମରେ ଅବସ୍ଥାନ କରିଥିଲେ। ମହାମୁନି କପିଳ ଶାମ୍ବଙ୍କୁ ଖଣ୍ଡକ୍ଷୀରି ଖାଇବା ପାଇଁ ଦେଇ ସନ୍ତୁଷ୍ଟ କରିଥିଲେ। ଖଣ୍ଡକ୍ଷୀରି ନାମର ଅପଭ୍ରଂଶ ହୋଇ ଏହା ଖଣ୍ଡଗିରି ନାଁରେ ନାମିତ ହୋଇଥିବା ଲୋକମୁଖରୁ ଶୁଣିବାକୁ ମିଳେ। ଶନିବାରରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ରାଜଧାନୀର ଖଣ୍ଡଗିରି ଏବଂ ଉଦୟଗିରି ପାଦଦେଶରେ ଜମିଛି ସାଧୁସନ୍ତଙ୍କ ମେଳି। କରୋନା କଟକଣା ନଥିବାରୁ ଏଥର ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସାଧୁସନ୍ତଙ୍କ ତପସ୍ୟା, ଯଜ୍ଞ, ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହେଉଛି ତପଭୂମି ଐତିହ୍ୟ ପାହାଡ଼ ଖଣ୍ଡଗିରି। ସନ୍ଧ୍ୟାରେ ଭଜନ କୀର୍ତ୍ତନ, ରାମଚରିତ ମାନସ ପାଠ ଫଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଦେଶ ତଥା ରାଜ୍ୟର ଦୂରଦୂରାନ୍ତରୁ ସାଧୁ ସନ୍ତମାନେ ଖଣ୍ଡଗିରିରେ ପହଞ୍ଚିଛନ୍ତି। ବିଭିନ୍ନ ମୁଦ୍ରାରେ ସେମାନେ ଧ୍ୟାନ କରୁଛନ୍ତି। ଧ୍ୱନି ସ୍ଥାପନ କରି ଦୀପ ଜଳାଇ ସାଧୁସନ୍ତମାନେ ଧ୍ୟାନମଗ୍ନ ରହିଛନ୍ତି। ବିଭିନ୍ନ ସ୍ଥାନରୁ ନାଗା ସାଧୁମାନେ ଆସି ପହଞ୍ଚିବାରେ ଲାଗିଛନ୍ତି। ଅଖଣ୍ଡ ନାମ ଯଜ୍ଞରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଛି। ଦିନରେ ମନ୍ତ୍ରଧ୍ୱନି, ସଞ୍ଜ ନଇଲେ ଜମୁଛି ଭଜନ କୀର୍ତ୍ତନର ଆସର। ଆସନ୍ତା 9 ଦିନ ଯାଏ ମହାତୀର୍ଥରେ ପରିଣତ ହେବ ବନଭୂମି ଖଣ୍ଡଗିରି। ସକାଳୁ ମା ବୀରଭୁଜାଙ୍କ ପୂଜାର୍ଚ୍ଚନା ପରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁସନ୍ତ ଯଜ୍ଞ ଆରମ୍ଭ କରିଛନ୍ତି। କାଶ୍ମୀରର ହରିଦ୍ୱାରରୁ ଆସିଥିବା ଷ୍ଟାଣ୍ଡିଂ ବାବା, ରୁଦ୍ରାକ୍ଷ ବାବାଙ୍କ ସମେତ ଜଟିଆ ବାବା, ଅନନ୍ତଗିରିରୁ ନାରୁ ଆଗା ବାବା, ଡାକ୍ତର ବାବାଙ୍କ ଭଳି ବିଭିନ୍ନ ରାଜ୍ୟରୁ ଶତାଧିକ ବାବା ପହଞ୍ଚି ତପସ୍ୟା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏହି ମାଘ ସପ୍ତମୀରେ ଖଣ୍ଡଗିରି ମେଳା ପାଲଟିଛି ଆମ ପରମ୍ପରାର ମୂକସାକ୍ଷୀ, ବେଦ ମନ୍ତ୍ର ଧ୍ୱନିର ପ୍ରମୁଖ ପେଣ୍ଠସ୍ଥଳୀ।